ମନୋଜ କୁମାର ସେଠୀ, ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ, କୋରାପୁଟ। ଆଜି ସକାଳୁ ଏକ୍ସାଇଜ୍ କମିଶନର ଓଡ଼ିଶା କଟକ ଆପଣଙ୍କର ଶ୍ରୀ ଆଶିଷ କୁମାର ସିଂଙ୍କର ଗୋଟେ ଇନଫର୍ମେସନ୍ ଆସିଥିଲା। ସେ ଇନଫର୍ମେସନ୍ ବଳରେ ଆମର ମୋବାଇଲ ୟୁନିଟ୍ ଯିଏ ଥିଲେ, ହେଡ଼କ୍ୱାର୍ଟର ଥିଲେ, ସେ ଏଟାକୁ ସେ ଟ୍ରାକ୍ କଲା ପରେ ଆମକୁ ଭୋରୁ ଭୋରୁ ଡୁମେରଗୁଡ଼ା ଗାଁରେ NH ସାଇଡ଼ରେ ଆମକୁ ଗୋଟେ UP 83 AT 0146 ଗୋଟେ ଟ୍ରକ୍ ଥିଲା। ଟ୍ରକ୍ରେ 2 ଜଣ ଆପଣଙ୍କର ଆସାମୀ ଥିଲେ, 2 ଜଣ ଯାକ ୟୁପିର ଲୋକ। ଏବଂ ସେ ଟ୍ରକ୍ ଯେତେବେଳେ ଆମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଆମେ ସର୍ଚ୍ଚ କଲୁ, ତା ଦେହରୁ 9 କୁଇଣ୍ଟାଲ ଆପଣଙ୍କର ଗଞ୍ଜେଇ, ଯାହାର ବର୍ତ୍ତମାନ ଆନୁମାନିକ ମୂଲ୍ୟ 45 ଲକ୍ଷ ଟଙ୍କା ହେବ, ସେଇଟା ସିଜ୍ କରାଯାଇଛି। ଏବଂ ସେ ଗଞ୍ଜେଇ ଭିତରେ ମଧ୍ୟ ଆମେ ଦେଖିଲୁ କିଛି ଆପଣ ଗ୍ରାଫାଇଟ୍ କ୍ରୁସିବୁଲ୍, ଯେଉଁଟାକି ସୀସା ଛାଞ୍ଚ କହୁଛନ୍ତି, ସେଇଟା ମଧ୍ୟ କିଛି ପରିମାଣ ଥିଲା। ତେଣୁ ଧର୍ମାବୀର ସିଂ ଯିଏ ଅଛନ୍ତି ଗାଡ଼ିର ଡ୍ରାଇଭର ଏବଂ ଭରତ ସିଂ ଯିଏ ଅଛନ୍ତି ହେଲ୍ପର, ସେ 2 ଜଣ ଯାକ ହେଲେ ୟୁପିର ଲୋକ। ସେ 2 ଜଣଙ୍କୁ ଆମେ ଆରେଷ୍ଟ କରିଛୁ ଏବଂ କେସ୍ ବର୍ତ୍ତମାନ ଆପଣଙ୍କର ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ବର୍ତ୍ତମାନ ଦେଖନ୍ତୁ, ଯେହେତୁ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି, ତେଣୁ ଆମର ଫର୍ଦର ଇନଭେଷ୍ଟିଗେସନ୍ ଆମେ ଜାଣିପାରିବୁ ଯେ ଆକ୍ଚୁଆଲି କେଉଁ ଜାଗାରେ ଗାଡ଼ି ଲୋଡ଼୍ ହେଇଥିଲା, କୁଆଡ଼େ ତା'ର ଡେଷ୍ଟିନେସନ୍ ଥିଲା। ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ ତାଙ୍କୁ ଇଣ୍ଟ୍ରୋଗେସନ୍ କରିବୁ ଏବଂ ତାଙ୍କଠୁ ଯାହା କିଛି ଆସିବ ଆମେ ସେଇ ଅନୁସାରେ ଫର୍ଦର ପ୍ରୋଗ୍ରେସ୍ ହେବ କେସ୍ରେ।
ତଥାପି ଏଇଟା ଆନ୍ଧ୍ର ଆଡ଼ୁ ଆସିଥିଲା?
ହଁ, ଯେହେତୁ ଆପଣଙ୍କର କନସାଇନମେଣ୍ଟଟା ରାଜମହେନ୍ଦ୍ରୀରେ ଆପଣଙ୍କର ହେଇଛି, ଲୋଡ଼୍ ହେଇଛି, ତ ସେଇ ହିସାବରେ ଆମେ ଯାହା ଏକ୍ସପେକ୍ଟ କରୁଛୁ, ଗାଡ଼ିକି ଲୋକାଲ୍ ଲୋକ କେହି କିଛି ଗୋଟେ ଗାଁ ଭିତରକୁ ନେଇଥିବେ, ଯେଉଁ ଜାଗାରେ ଆପଣଙ୍କର ଗଞ୍ଜେଇର ଆଭେଲେବିଲିଟି ଅଛି, ଏବଂ ସେ ଜାଗାରେ ସେମାନେ ଲୋଡ଼୍ କଲା ପରେ ଗାଡ଼ିକି ପୁଣି ମେନ୍ ରୋଡ଼ ଉପରେ ଛାଡ଼ିଛନ୍ତି ଏବଂ ତାପରେ ଗାଡ଼ିର ଡ୍ରାଇଭର ଯେତେବେଳେ ଡ୍ରାଇଭିଂ କରିକି ଆସୁଛନ୍ତି, ଆମ ଟିମ୍ ସେଇଟାକୁ ଡିଟେକ୍ଟ କରୁଛନ୍ତି।
ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର।
ବିବାହ, ବ୍ରତ ଅବା ରିୟୁନିୟନ, ସମସ୍ତଙ୍କୁ ଏକାଠି କରିବା ଆମର ସୌଭାଗ୍ୟ। ସନ୍ଧ୍ୟା ପ୍ରିଣ୍ଟର, ରେଷ୍ଟୁରାଣ୍ଟ ଓ ଫଙ୍କସନ୍ ହଲ୍, ଗାନ୍ଧୀ ଛକ, ଜୟପୁର।